ସରକାର ଛି।
ବିଜୁ ବାବୁ ଙ୍କ ପ୍ରତି ଅପମାନ, ଦୃଢ଼ ଜବାବ ଦେଲେ ବିଜେଡ଼ି ବିଧାୟକ ଦଳ। ବିଧାନସଭାରେ ସରକାରଙ୍କୁ ଜୋରଦାର ଆକ୍ରମଣ କରିଛି ବିଜୁ ଜନତା ଦଳ। ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ପଞ୍ଚାୟତରାଜ ଦିବସ ପାଳନ ଭାଜପା ସରକାରର ନିଷ୍ପତ୍ତିକୁ ବିରୋଧ ପ୍ରଦର୍ଶନ କରିଛନ୍ତି ବିଜୁ ଜନତା ଦଳର ବିଧାୟକମାନେ। ବିଧାନସଭାରେ ହଟ୍ଟଗୋଳ ପରେ ବିଧାନସଭା ମୁଲତବୀ ଘୋଷଣା ହୋଇଥିଲା। ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ମଧ୍ୟ ଧାରଣା ଦେଇଥିଲେ। ବିଧାନସଭାଠାରୁ ରାଜଭବନ ଚାଲି ଚାଲି ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମିଳା ମଲ୍ଲିକ, ରୂପେଶ ପାଣିଗ୍ରାହୀ, ବଦ୍ରିନାରାୟଣ ପାତ୍ର, ଅଧିରାଜ ପାଣିଗ୍ରାହୀ, ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।
ଅପମାନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବିଜୁ ବାବୁ ଙ୍କ ପ୍ରତି ଅପମାନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଭାରତୀୟ ଜନତା ପାର୍ଟିର ଦମୁଆ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବିଜୁ ବାବୁ ଅମର ରହେ।